ପିଲାମାନେ ଯେଉଁଟା କରି ଦେଖେଇଛନ୍ତି, ଇଏ ପୁରା ଅତି ଅନନ୍ୟ। ମୁଁ ଆଶା କରୁନଥିଲି ଯେ ଏତେ ମାନେ ଭଲ ଭାବରେ ଏଇଟାକୁ ପାଳନ କରିବେ। ମୁଁ ଆଶା କରୁନଥିଲି। ମୁଁ ତାଙ୍କୁ କହୁଥିଲି ଆମେ ଏତେ କମ୍ ସମୟ ଭିତରେ କରିପାରିବେନି। ସେ କିନ୍ତୁ ବହୁତ ବଢ଼ିଆ ଭାବରେ କରି ଦେଖେଇଲେ। ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଛି ଦେଖି ଏତେ।
ଆଗାମୀ ଭବିଷ୍ୟତର ପିଲାମାନଙ୍କ ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ?
ପିଲାମାନେ ଏହିପରି ଭାବରେ ଯଦି ତାଙ୍କ ଗୁରୁ ଭକ୍ତି ରହିବ, ସେ ଜୀବନରେ ନିଶ୍ଚିତ ବହୁତ ଉନ୍ନତି କରିବେ ଏବଂ ଆହୁରି ବହୁତ ଉଚ୍ଚତର ସୋପାନକୁ ପହଞ୍ଚିବେ।
ମୋ ନାଁ ଶ୍ରୀ ଅଜୟ କୁମାର ବାରିକ। ମୁଁ ଶ୍ରୀ ଅରବିନ୍ଦ ଛାତ୍ର ସଂସଦ ବନ୍ଦାଳ ସଭାପତି।
ଆଜି ଯେଉଁ ଦୁଇ ଜଣ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଲେ ଏବଂ ଗୁରୁ ପୂଜନ କାର୍ଯ୍ୟକ୍ରମ କଲେ, କ'ଣ ରହିବ ଗୁରୁଙ୍କ ପ୍ରତି ଆପଣଙ୍କର ଆଗାମୀ ଦିନର ଲକ୍ଷ୍ୟ?
ମାନେ ମୁଁ ଆଜି ଏଇଟା ଫିଲ୍ କରୁଛି ଯେ ଗୁରୁଙ୍କୁ ଭକ୍ତି କଲେ ଏମିତି ଅମାପ ଶକ୍ତି ଆମକୁ ମିଳିବ, ଆମେ ଭାବି ପାରିନଥିଲୁ। ଆଜି ଆମେ ସମସ୍ତେ ଭାବୁଥିଲୁ ଯେଉଁ ଲଘୁଚାପରେ ଆମେ ଏଇ ଗୁରୁ ପୂଜା ବା ଗୁରୁଙ୍କର ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ରହିଥିଲା, ଆମେ କରିପାରିବୁନି ବୋଲି। କିନ୍ତୁ ମୁଁ ଭାବୁଛି ଏଇ ଗୁରୁ ଭକ୍ତି ଦ୍ୱାରା ଆମେ ଯେଉଁ ଗୁରୁଙ୍କ, ଆମେ ଗୁରୁକୁ ଭଗବାନ ବୋଲି ମାନୁ, ତାଙ୍କ କୃପାରୁ ଆଜି ଏଇ କାମଟି ଆମେ ବଡ଼ ଗୋଟେ ଗ୍ରାଣ୍ଡ ସକ୍ସେସ୍ ଆମେ ଆଚିଭ୍ କରୁଛୁ। ତେଣୁ ମୁଁ ଭଗବାନଙ୍କ ପାଖରେ କୃତଜ୍ଞ।
ଏଭଳି ମାନେ ଗୁରୁ ଶିଷ୍ୟ ସମ୍ପର୍କ କ୍ୱଚିତ ଦେଖିବାକୁ ମିଳେ। ଏହା କେବଳ ଗାଁ ସ୍କୁଲ ନୁହେଁ, ଏହା ଗାଁ ପରିବେଶ ମଧ୍ୟ ବଦଳାଇ ଦେବ, ସମାଜକୁ ଗୋଟେ ନୂତନ ବାର୍ତ୍ତା ଦେବ, ନୂତନ ସମାଜ ପାଇଁ ପିଲାଙ୍କୁ ସଂସ୍କାର ଶିଖାଇବ ଏବଂ ପରିବେଶ ଶୃଙ୍ଖଳିତ ରହିବ।
ବିଦାୟକାଳୀନ ସମ୍ବର୍ଦ୍ଧନା ଯାହାକି ଅରବିନ୍ଦ ବିଦ୍ୟାପୀଠର ପୁରାତନ ଛାତ୍ର ବର୍ତ୍ତମାନ ଛାତ୍ର ଦେଉଛନ୍ତି, କ'ଣ ବାର୍ତ୍ତା ରହିବ ଛାତ୍ରଛାତ୍ରୀ ପାଇଁ ଆଗାମୀ ଦିନରେ?
ଏଇ ବାର୍ତ୍ତା ରହିବ ଯେ ପିଲାମାନଙ୍କର ଏଇଭଳି ସଦା ଗୁରୁଭକ୍ତି ଏମିତି ଲାଗି ରହିଥାଉ ଏବଂ ଏଇଭଳି ଉତ୍ସବ ଯେମିତି ଚାଲିଲେ ଗୁରୁ ଶିଷ୍ୟର ପରମ୍ପରା ଏମିତି ଉଜ୍ଜୀବିତ ରହିବ ଏବଂ ଛାତ୍ରମାନଙ୍କ ଭିତରେ ଗୋଟେ ମାନେ ନୂଆ କରି ପାଠ ପଢ଼ିବାର ଆଗ୍ରହ ସୃଷ୍ଟି ପାଇବ ଏବଂ ପିଲା ଗୁରୁମାନଙ୍କ ପ୍ରତି ତାଙ୍କର ଭକ୍ତି ବି ରହିବ।
ହଁ, ଆମର ଏଇ ଯେଉଁ ଶ୍ରୀ ଅରବିନ୍ଦ ବିଦ୍ୟାପୀଠ, ଏ ସୁଶୃଙ୍ଖଳିତ ବିଦ୍ୟାପୀଠ ଆଜି ପର୍ଯ୍ୟନ୍ତ ସମସ୍ତେ ମନେ ହେଉଥିଲା, ଆମେ ବି ଜାଣିଛୁ ବା ପ୍ରକାର ଗୋଟେ ପ୍ରକାର ଚାଲିଛି। କିନ୍ତୁ ଆଜିର ଏଇ ଯେଉଁ ଶିକ୍ଷକମାନଙ୍କର ଜଣକ ପରେ ଜଣେ ରିଟାୟାରମେଣ୍ଟ ହେବା, ଆଉ ଜଣେ ଆମର PCM teacher ତାଙ୍କର ପଦୋନ୍ନତିରେ ସେ ଅଲଗା ସ୍କୁଲରେ ଯାଇ ଜଏନ୍ କରିବା, ଆ ଦ୍ୱାରା ଆମର ଏଠି ଶିକ୍ଷକ ପଦବୀ ଗୁଡ଼ିକ ଖାଲି ହେଇଯାଇଛି ଏବଂ ଶିକ୍ଷାଦାନରେ ନିଶ୍ଚିତ ବ୍ୟତିକ୍ରମ ସୃଷ୍ଟି ହେଇଛି, ଯାହାଫଳରେ କି ଆମର ଶିକ୍ଷାଦାନ ପୁଣି ପରବର୍ତ୍ତୀ ସମୟରେ ଆଉ ଯେଉଁ ସାର୍ମାନେ ଯେତେବେଳେ ଆଉ 5 ମାସ 6 ମାସ ପରେ ଆମର ପ୍ରଧାନ ଶିକ୍ଷକ ମହୋଦୟ ବି ସେ ବି ରିଟାୟାରମେଣ୍ଟ ନେବେ, ମାତ୍ର ଆଜିକି ଆଉ 6 ମାସ ରହିଲା। ତାପରେ ଯଦି ଏମିତି ପଦବୀ ଗୁଡ଼ିକ କ୍ରମାନ୍ୱୟରେ ଖାଲି ରହେ, ତାହେଲେ ଶିକ୍ଷାଦାନ ତ ନିଶ୍ଚିତ ବ୍ୟାହତ ହେବ। ତାପରେ ସରକାରଙ୍କର ନିଯୁକ୍ତି ପ୍ରକ୍ରିୟା ବି ବର୍ତ୍ତମାନ ପର୍ଯ୍ୟନ୍ତ ବି ଶିଥିଳତା ଭିତରେ ହେଇପାରୁନି, ଯଦି ହେବାର ବି ସମ୍ଭାବନା ଦେଖାଦେଇଛି ଆଜିର ଦିନରେ। ତଥାପି ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ଏଇଭଳିଆ ଆମର ସ୍କୁଲମାନଙ୍କରେ ଯଦି ପଦବୀ ପୂରଣ ହୁଏ, ତେବେ ଆମର ଛାତ୍ରଛାତ୍ରୀଙ୍କ ସମସ୍ୟା।